ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏହି ପ୍ରଥମାଷ୍ଟମୀରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଭରା ଅଭିନନ୍ଦନ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଏଇ ଶୀତୁଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍ ସହ। ତ ଫ୍ରେଣ୍ଡସ୍, ଆଜି ମୋ ମନ ଭଲ ନାହିଁ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖିପାରୁଛନ୍ତି ଦିନ କେତେ ବାଜିଲାଣି, 8ଟା ହେଲାଣି। ତ ମୋ ମନ ଜମା ବି ଭଲ ନାହିଁ। ମୁଁ ଗୁନୁ ସହ ବସିକି ଖେଳୁଛି, ତାକୁ ନେଇକି ଆସିଲି। ହାତରେ ଦେଖନ୍ତୁ ବ୍ରସ୍ ବି କରିନାହିଁ। ତ କ'ଣ ଦିନଟି କେମିତି କଟୁଛି ଦେଖାଯାଉ। ଆପଣମାନେ ଦେଖିପାରୁଛନ୍ତି ବାପା ଫୋନ୍ କରିଛନ୍ତି। ତ ସକାଳୁ ସକାଳୁ ସେ ମୋତେ ଫୋନ୍ କରିକି ବୁଝାଉଥିଲେ। ବୁଝେଇଲେ କ'ଣ ହେବ, ମୁଁ ତ କାନ୍ଦିବାରେ ବ୍ୟସ୍ତ। ଆଉ ସେ ମୋତେ ବୁଝେଇଲେ କ'ଣ, ଯାହାହେଲେ କ'ଣ, ମୋର ତ କାନ୍ଦ ହିଁ କାନ୍ଦ। ବହୁତ କାନ୍ଦିଛି ପୁରା। ଫୋନ୍ ସେ ରଖି ସାରିଲା ପରେ ବୁଝାଉଛନ୍ତି, ହଁ ଚାକିରି କରିଛୁ ଆଉ ସେମିତି ଟିକେ ପ୍ରୋବ୍ଲେମ୍ ହେବ, କିଛି ନାହିଁ, ଆଡ଼ଜଷ୍ଟ ଟିକେ କରିବାକୁ ପଡ଼ିବ। ତୁ ଏବେ ଆଡ଼ଜଷ୍ଟ କରିବୁନି ତ କେବେ କରିବୁ? ବ୍ରସ୍ କରିବାକୁ ଆସି ମୁଁ ସେଇ ଗୁନୁ ସହ ବସିକି ଲାଗୁଥିଲି, ଖେଳୁଥିଲି ତା ସାଙ୍ଗରେ ବସିକି, ତାକୁ ଜମା ଛାଡ଼ୁନଥିଲି। ମନ ତ ମାନେ ଭଲ ହିଁ ଲାଗୁନି, ତ କ'ଣ କରିବି ରୁମ୍ ଭିତରେ। ଲେଟ୍ରେ ହିଁ ଉଠିକି ତାହାରି ସହ ହିଁ ଲାଗିଥିଲି। ତାପରେ ଯାଇ ଯାହା କାମ କରିବି ବୋଲି ଭାବୁଛି। ବ୍ରସ୍ କରିବି କରିବି ଭାବୁଛି, ସେ ତ ସବୁବେଳେ ମୋଠୁ ଖାଲି ଟାଣି ଉଟାରି ପକାଉଛି ନେବ ବୋଲି।
ଆଖିରେ ଲାଗିଯିବ, କ୍ଷତି ହେଇଯିବ ଆଖିର, କାଉଁ କାଉଁ କରିବୁ। କୋଉଠି ପାଟିର ବାଜିଯିବ। ଥାଉ, ମତେ ଦିଅ, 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 ଦିଅ। ହଁ, ଶୁଣ ମାମା। କେମିତି ଧରିବାକୁ ମାନେ ଟାଣି ଦେମି ତତେ, ଯା। ଆଉ।
ଜାଣିପାରୁଥିବେ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଖରା ନାହିଁ, କେତେ ଖରା ହେଲାଣି। ତ ମୁଁ ଏଠି ଗୁଗୁଲି ସହ ବସିକି ହାତରେ ବ୍ରସ୍ ମଧ୍ୟ ଧରିଛି, ବ୍ରସ୍ କରିନାହିଁ ଆଉ ଘରକୁ ମଧ୍ୟ ଯାଇନାହିଁ, ଯେହେତୁ ଅସୁବିଧା ହେଲା ଯାଇ ହେଲାନି। ତ ଟାଟା। ଗୁଗୁଲିକୁ ତା ମା ନେଇଯାଉଛି, ତ ମୁଁ ଯାଏ ମୋ କାମ କରିବି। ମୋ କାମ ସବୁ ସାରି ସାରିଲା ପରେ ମୁଁ ଠାକୁର ପୂଜା କରିବାକୁ ଆସିଛି। ତ ଠାକୁର ପୂଜା ମୁଁ କରିସାରେ, କରିସାରିଲା ପରେ ଆପଣମାନଙ୍କ ସହ କଥା ହେବି। ତ ମୁଁ କେମିତି ପୂଜା କରୁଛି, ମୋର କେଉଁଠି ଭୁଲ ତ୍ରୁଟି ରହିଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଗକୁ ଦେଖନ୍ତୁ। ମୁଁ ପାଣି ନେଇକି ଆସିଲି, ନେଇ ଆସିଲା ପରେ ଚାରିଆଡ଼େ ଗଙ୍ଗା ପାଣି ଛିଞ୍ଚୁଛି। ତ ଗଙ୍ଗା ପାଣି ମାନେ ପୂଜା କରିନଥିଲି ତ, ତେଣୁ ଗଙ୍ଗା ପାଣି ଛିଞ୍ଚିକି ଶୁଦ୍ଧଟା ଟିକେ କରିନେଉଛି। ଆଉ ମୁଁ ମୋ ହିସାବରେ ପୂଜା କରେ, ମୁଁ ସେମିତି କାହାକୁ ମାନେ ଫଲୋ କରେନି। ତ ଠାକୁରଙ୍କୁ ଟିକେ ପୋଛି ପାଛି ଦେଉଛି। ପୋଛି ପାଛି ଦେଇ ସାରିଲା ପରେ ଯାଇ ମୁଁ ଚନ୍ଦନ ଏକା ଲଗେଇବି, ଲଗେଇ ପୂଜା କରିବି। ତ ଦେଖନ୍ତୁ ଆଗକୁ କେମିତି କରୁଛି। ସବୁ ମାନେ ପୋଛାପୋଛି କାମ ସବୁ ସାରିକି ପୂଜା କରିବାକୁ ଆରମ୍ଭ କରିଛି, କରେଣ୍ଟ ହିଁ ଚାଲିଗଲା। ତ କ'ଣ କରିବି ଏଇ ସାଥେ? ଦେଖନ୍ତୁ, ସେ ମୋବାଇଲ ଲାଇଟ୍ରେ ହିଁ ଅନ୍ କରିକି ପୂଜା କରିବି। ତ ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ମୋ ପୂଜା ସରିଗଲା। ମୁଁ କେମିତି ଠାକୁରଙ୍କୁ ସଜେଇଛି ଟିକେ ଦେଖନ୍ତୁ। ମୋତେ ତ ବଢ଼ିଆ ଲାଗୁଛି। ଫୁଲ ଯାହା ହଉ ଏଠି ଅଳ୍ପ ଅଳ୍ପ ମିଳେ, ତ ଯାହା ବି ମିଳେ ମୋ ପାଇଁ ଯଥେଷ୍ଟ। ତ କେମିତି ହେଇଛି ମୋତେ ଜଣେଇ କହିବେ। ଏଇ ଡ୍ରେସ୍ଟା ହେଉଛି ମୋର ପ୍ରଥମାଷ୍ଟମୀ ଡ୍ରେସ୍। ତ ପିନ୍ଧିକି ତ ବାହାରକୁ କୁଆଡ଼େ ଯାଇନି, ରୁମ୍ରେ ଯାହା ପିନ୍ଧିଥିଲି। ତ 2-4 କପି ଫଟୋ ଉଠେଇଛି। ଫ୍ରେଣ୍ଡସ୍, ମୋ ଡ୍ରେସ୍ଟି କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ହାଇ ଫ୍ରେଣ୍ଡସ୍, ତ ମୋ ମନ ଭଲ ନ ରହିଲେ ମୁଁ ଏଇ ଜାଗାକୁ ପଳେଇ ଆସେ। ଏଇ ଜାଗାରେ ବ୍ଲଗ୍ ବି କରେ ଆଉ ଏଇଠି ଆସି ବସିକି କିଛି ସମୟ ମାନେ କଟେଇକି ମୁଁ ଯିବାକୁ ବି ମୋତେ ଭଲ ଲାଗେ। ତ କେଉଁଠି ଏ ଜାଗା ନିଶ୍ଚୟ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ତ ଆପଣମାନେ ଅପେକ୍ଷା କରିଥିବେ ନିଶ୍ଚୟ। ମନ ତ ଦୁଃଖ ଆପଣ ଜାଣିଛନ୍ତି, କାହିଁକିନା ପୂର୍ବ ବ୍ଲଗ୍ରେ ଯେଉଁ ଦେଇଥିଲି, ମୁଁ ରାସ୍ତା ଅଧା ରାସ୍ତାରୁ ବୁଲିକି ପଳେଇ ଆସିଲି, ଘରକୁ ଯାଇପାରିଲିନି। ତ କ'ଣ କରିଥାନ୍ତି? ଶନିବାର ଦିନ ପ୍ରଥମାଷ୍ଟମୀ, ରବିବାର ଘର ରହିବି, ପୁଣି ସୋମବାର ଆସିକି ମୋତେ ପ୍ରେଜେଣ୍ଟ ଦେବାକୁ ପଡ଼ିବ। ତ ଯିବି କେତେବେଳେ, ରହିବି କେତେବେଳେ, ପୁଣି ରିଟର୍ଣ୍ଣ ଆସିବି କେତେବେଳେ? ତ ପଳେଇ ଆସିଲି ତ ପଳେଇ ଆସିଲି, ସେଇଠୁ ଗଲିନି। ଯାହାହେଲେ ପ୍ରଥମାଷ୍ଟମୀ, ମାମୁଁ ଘର ଡ୍ରେସ୍ ଆସିବ, ସମସ୍ତଙ୍କର ଆଶା ଥାଏ। ତ ମୋର ବି ସେମିତି ଆଶା ଥିଲା। ତ କ'ଣ କରିବି, ଯାହା ହୁଏ ଭଲ ହୁଏ। ତ ବାପା ମୋତେ ଆଜି ଫୋନ୍ କରିକି ବୁଝାଉଥିଲେ, ଆଉ ସେମିତି କରନା, ଆଡ଼ଜଷ୍ଟ ଟିକେ କର, ଏବେ ଯଦି ନ ବୁଝିବୁ ଆଉ କେବେ ବୁଝିବୁ? ଚାକିରି ସମସ୍ତଙ୍କ ଭାଗ୍ୟରେ ମିଳେ ନା। ତ ଚାକିରିଟା ତୋର କର୍ମସ୍ଥଳ, ସେଇଟାକୁ ମାନେ ଠିକ୍ ରଖିକି ଆଉ ଯାହା କରିବୁ କର। ଚାକିରିକୁ ଅବମାନନା କରନା। ସରକାର ଘରେ ଥରେ ମୁଣ୍ଡ ବିକିଦେଲେ ସେଇଠି ପୁରା ରହିକି, ମାନେ ତାଙ୍କ ନିୟମ ମାନିକି ହିଁ ଚଳିବାକୁ ପଡ଼ିବ। ତୁ ସେଇଠି ହିଁ ପୁରା ରହିଗଲୁ। ତାଙ୍କ କହିବା କଥାଟା ହେଲା ସେଇଆ। ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ, ଏଇଟା ମନ ଦୁଃଖ କରିବାର କଥା ବି ନୁହେଁ। ତ ତାଙ୍କର ଏତିକି କଥା ଶୁଣି ମୋତେ ଆହୁରି ପୁରା କୋହ ମାଡ଼ିକି ଆସିଲା, ବହୁତ ମାନେ ବହୁତ କାନ୍ଦ ଲାଗିଲା ସତରେ। ମାନେ ଏମିତି ଲାଗୁଛି ମୋର ସ୍ୱାଧୀନତା ସବୁ ମୁଁ ଆହୁରି ହରେଇ ଦେଲି। ବନ୍ଦୀ ଘର ଭିତରେ ରହିଲା ଭଳିଆ ଫିଲ୍ ହେଉଛି ପୁରା। ଚାରିଆଡ଼େ ସମସ୍ତେ ବୁଲାବୁଲି କରୁଛନ୍ତି, ମୋର କିଛି ନାହିଁ। ନୂଆ ଡ୍ରେସ୍ ପିନ୍ଧି ଘର ଭିତରେ ବନ୍ଦୀ ହେଇକି ରହିବା କଥା। ଆଜି ମୋ ପାଇଁ ପ୍ରଥମାଷ୍ଟମୀ ନୁହେଁ ତ, ଆଜି ମୋ ପାଇଁ ହେଲା ବନ୍ଦୀ ଜୀବନ। ବହୁତ ଦୁଃଖ ଲାଗୁଛି। ତ ଆଉ କିଛି ବେଶୀ କହିବି ନାହିଁ କି ବ୍ଲଗ୍କୁ ମାନେ ଆଜି ଏଇଠି ହିଁ ମୁଁ ଏଣ୍ଡ କରୁଛି ମୋ ବ୍ଲଗ୍କୁ। ତ ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଶା କରୁଛି ଗୋଟେ ଗୋଟେ ଲାଇକ୍ କରିବେ। ଦେଖୁଛନ୍ତି କିନ୍ତୁ ଲାଇକ୍ ମଧ୍ୟ କରୁନାହାନ୍ତି। ଆଜି ମାନେ ଟୋଟାଲି ଭଲ ଲାଗୁନି, ମନ ତ ଭଲ ନାହିଁ, ବହୁତ ଦୁଃଖ ଲାଗୁଛି। ତେଣୁ କଥା ମାନେ ହେବାକୁ ଇଚ୍ଛା ହଉନାହିଁ। ତ ସରି, ପ୍ଲିଜ୍ କେହି ଖରାପ ଭାବିବେନି। ନେକ୍ସଟ ବି ଥରେ ସରି କହୁଛି, କାହିଁକି ନା ଏ ବ୍ଲଗ୍ ବନଉଛି ଆଜି, କିନ୍ତୁ ଅପଲୋଡ଼ କରିବାକୁ ବହୁତ ଟାଇମ୍ ଲାଗିଯାଉଛି। ନେଟୱାର୍କ ପ୍ରୋବ୍ଲେମ୍, କାହିଁକି ନା ଏଇଟା ପାହାଡ଼ିଆ ଏରିଆ, ନେଟୱାର୍କ ବିଲକୁଲ ରହୁନି। ତ ଅପଲୋଡ଼ କରିବାକୁ ଏତେ ଟାଇମ୍ ଲାଗୁଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ବ୍ଲଗ୍ ଗୁଡ଼ା, ମୋ ଭିଡ଼ିଓ ଗୁଡ଼ାକୁ ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ ପ୍ଲିଜ୍। ଆପଣଙ୍କ ପାଇଁ ଏଇଠି ରଖୁଛି, ମୋ ବ୍ଲଗ୍କୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।